ଦେଖୁଥିବେ ଆଜି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଯିଏକି ଚେନ୍ନାଇ ହାୱଡ଼ା ଯିଏକି କରମଣ୍ଡଳ ଏକ୍ସପ୍ରେସ୍ ରହିଛି, ବାହାନଗାଠାରେ ଦୁର୍ଘଟଣା ଘଟିଛି। 6ଟି ବଗି ଲାଇନଚ୍ୟୁତ ହୋଇଛି। ଏନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବହୁତ ରୋଗୀମାନେ ଅଛନ୍ତି। ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ଯେଉଁ ରୋଗୀମାନେ ଏଠି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆସୁଛନ୍ତି, ଏଠି ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ସମସ୍ତ ଜନସାଧାରଣମାନେ ଏଇଠି ଅପେକ୍ଷା କରି ରହିଛନ୍ତି ଏବଂ ସାମାଜିକ ସଂଗଠନ ମଧ୍ୟ ଏଠି ଅପେକ୍ଷା କରି ରହିଛନ୍ତି ଏବଂ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇଅଛି। ପୁଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, କିପରି ଭାବରେ ରୋଗୀମାନେ ଏଠି ଆସିବେ, କିପରି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଏଠି ଚିକିତ୍ସା କରାଯିବ ଏବଂ ସୁସ୍ଥ ରଖାଯିବ, ଏନେଇ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ମାଇକ୍ ଜରିଆରେ ସେମାନଙ୍କୁ ସୂଚନା ଦିଆଯାଉଛି ଜନସାଧାରଣମାନଙ୍କୁ ମଧ୍ୟ, ଯେଉଁମାନଙ୍କ କାମ ନାହିଁ ସେମାନେ ଫାଙ୍କା କରନ୍ତୁ, କାହିଁକିନା ରୋଗୀମାନେ ଆସୁଛନ୍ତି, ତାଙ୍କୁ ଅସୁବିଧା ହେଉଛି, କାହିଁକିନା ସେମାନେ ଯେଉଁ ରହିଛି ଯେଉଁଭଳି ଭାବରେ ଟ୍ରେନଟି ଦୁର୍ଘଟଣା ଘଟିଥିଲା, ବହୁତ ହୃଦୟ ବିଦାରକ ଘଟଣା ଘଟିଛି, ଯିଏକି ବହୁତ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଏନେଇ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଯିଏକି ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସମସ୍ତ ବ୍ୟବସ୍ଥା ରହିଛି, ବିଧାୟକ ମଧ୍ୟ ଅଛନ୍ତି ଏବଂ ମେଡ଼ିକାଲ ଯେ CDM ମଧ୍ୟ ଅଛନ୍ତି। ଏନେଇ ସମସ୍ତ ଜନସାଧାରଣ ମଧ୍ୟ ଅଛନ୍ତି। କିପରି ଭାବରେ ଭଲ ଭାବରେ ଚିକିତ୍ସିତ କରାଯିବ, କିପରି ଭାବରେ ରୋଗୀମାନଙ୍କୁ ଭଲ ଚିକିତ୍ସା କରାଯିବ, ଏନେଇ ମଧ୍ୟ ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି। ଏନେଇ ମଧ୍ୟ ଆମ ପାଖରେ ଅଛନ୍ତି ଭଦ୍ରକ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ଆକ୍ସିଡେଣ୍ଟଟି ଘଟିଥିଲା, ଏନେଇ ଭଦ୍ରକ ପ୍ରଶାସନ ତରଫରୁ କିପରି ଭାବରେ ବ୍ୟବସ୍ଥା ରହିଛି ଆଉ କେତେ ପେସେଣ୍ଟ ଆସି ପହଞ୍ଚିଲେଣି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ?
ଭଦ୍ରକ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଭଦ୍ରକ 300 ପେସେଣ୍ଟକୁ ଟ୍ରିଟମେଣ୍ଟ ଦେବା ପାଇଁ ରେଡ଼ି କରାହେଇଛି। ବର୍ତ୍ତମାନ DHSରେ ପାଖାପାଖି ଆମେ 70 ପେସେଣ୍ଟ ରଖିପାରିବୁ ଏବଂ ପାଖାପାଖି ଯେତେ ନର୍ସିଂ ହୋମ୍ ଅଛି ପାଖାପାଖି 80 ପେସେଣ୍ଟ ପାଇଁ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆମର ନୂଆ ଯେଉଁ MCH ହେଇଛି, ସେଠି 150 ପେସେଣ୍ଟ ପାଇଁ ସେଟା ରେଡ଼ି ହେଇଥିଲା। 150 ପେସେଣ୍ଟ ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 20 ପାଖାପାଖି ପେସେଣ୍ଟ ଆସିଛନ୍ତି ଏବଂ ଭଦ୍ରକରୁ 20ଟି ଆମ୍ବୁଲାନ୍ସ ଯାଇଛି ଏବଂ ବହୁ ବସ୍ ଯାଇଛି, ପେସେଣ୍ଟକୁ ନେଇକି ଆସୁଛି ବର୍ତ୍ତମାନ ଏଠିକି ଟ୍ରିଟମେଣ୍ଟ ପାଇଁ। ବର୍ତ୍ତମାନ ଭଦ୍ରକରେ ଏଠି DHSରେ କଲେକ୍ଟର ଅଛନ୍ତି ଏବଂ ନୂଆ MCSରେ ADM ଅଛନ୍ତି ଏବଂ ସ୍ପଟରେ ଆମର ସବ୍ କଲେକ୍ଟର ଅଛନ୍ତି। ଏବଂ ଏଠୁ ଯଦି କିଛି ଟ୍ରିଟମେଣ୍ଟ ଆବଶ୍ୟକତା ଅଧିକ ତ କଟକ, ଭୁବନେଶ୍ୱର ପଠାଇବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ, ବିଧାୟକ ମଧ୍ୟ ସେଇ କଥା କହୁଥିଲେ କି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଯେଉଁ ପେସେଣ୍ଟମାନେ ମଧ୍ୟ ଆସୁଛନ୍ତି ଭଦ୍ରକରେ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ କେମିତି ଚିକିତ୍ସିତ କରାଯିବ, ଯଦି ଅଧିକ କୌଣସି କ୍ଷତି ହୁଏ ତାଙ୍କୁ କଟକ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା ରହିଛି। ଆସନ୍ତୁ, ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଅଛନ୍ତି ଭଦ୍ରକରେ ଜନସାଧାରଣ, ତାଙ୍କ ଶୁଣିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଘଟଣା ଘଟିଛି ଭଦ୍ରକରେ କିପରି ସ୍ଥିତି ଆପଣ ଦେଖିପାରୁଛନ୍ତି, ଯେଉଁ ପେସେଣ୍ଟମାନେ ଆସୁଛନ୍ତି କିପରି ଏଠି ରହିଛି ଚିକିତ୍ସା?
ଭଦ୍ରକରେ ଆମର ସମସ୍ତଙ୍କର ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ମଧ୍ୟ, ଡାକ୍ତରଖାନା ତରଫରୁ ମଧ୍ୟ ଇଏ ସମସ୍ତ ବ୍ୟବସ୍ଥା କରାହେଇଛି। କେତେ ଶୀଘ୍ର ପେସେଣ୍ଟମାନଙ୍କୁ ଆସିଲେ କେତେ ଶୀଘ୍ର ଚିକିତ୍ସା ଦିଆଯାଇପାରିବ ଏବଂ କେମିତି ସୁରୁଖୁରୁରେ ସେ ବ୍ୟବସ୍ଥା କରାଯିବ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରଖାହେଇଛି। ଏବଂ ମୁଁ ଡାକ୍ତର ହିସାବରେ ମଧ୍ୟ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି, ଆମେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯଦି ହସ୍ପିଟାଲରେ ଜାଗା ନ ହେଉଛି, ଆମେ ମଧ୍ୟ ତାକୁ ଚିକିତ୍ସା କରିବୁ ଏବଂ ବହୁତ ତତ୍ପରତାର ସହିତ ଏବଂ ବହୁତ ସିନସିୟରିଟି ସହିତ ଆମେ ରଖିଛନ୍ତି। ଏବଂ କଲେକ୍ଟର ମଧ୍ୟ ଆମ ପାଖରେ ଦେଖୁଛନ୍ତି, ସେ ଅଛନ୍ତି, ସେ ମଧ୍ୟ ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ତଦାରଖ କରୁଛି। ସୁରୁଖୁରୁ ଭାବରେ କେମିତି ସେ ଲୋକମାନଙ୍କୁ ଶୀଘ୍ର ଚିକିତ୍ସା ଦିଆଯିବ ସେ ବାବଦରେ ସମସ୍ତେ ସଜାଗ ଅଛନ୍ତି ଏବଂ କାମ ଚାଲିଛି।
ଏନେଇ ମଧ୍ୟ ଆମେ ଆମ ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଉଁ କିପରି ଭାବରେ ରହିଛି ଭଦ୍ରକ ମେଡ଼ିକାଲରେ ଯେଉଁ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ରହିଛି?
ଆମର ଯେତିକି ବି ପେସେଣ୍ଟ ବର୍ତ୍ତମାନ ଆସିଛି, ତାଙ୍କୁ ଆଡମିଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଆମର ଡକ୍ଟର୍ସର ଟିମ୍ ରେଡ଼ି ଅଛି। ପେରିଫେରିର ଡକ୍ଟର୍ସକୁ ମଧ୍ୟ ମଗାଇକି ଆମେ ରେଡ଼ି ରଖିଦେଇଛୁ। ଯେଉଁ ଇକ୍ୱିପମେଣ୍ଟ ଯାହା କିଛି ଦରକାର ସେଟା ମଧ୍ୟ ରେଡ଼ି କରିକି ରଖାହେଇଛି। ବର୍ତ୍ତମାନ 80 ବେଡ୍ସ DHHରେ ଅଛି। ଅନଦର BSK empanel hospital ଅଛନ୍ତି, ସେଠି 70 ଆରାଉଣ୍ଡ ବେଡ୍ସ ରେଡ଼ି କରିକି ରଖାହେଇଛି। ତତ୍ସହିତ ଅନଦର 150 ବେଡ୍ର ବ୍ୟାକଅପ୍ ଆମେ ମଧ୍ୟ ରଖିଦେଇଛୁ। ଯେତିକି ବି ପେସେଣ୍ଟ ଆସିବେ ତାଙ୍କୁ ସବୁ ସପୋର୍ଟ ଦିଆଯିବ। ତାଙ୍କର ଅନ୍ୟାନ୍ୟ ଯେଉଁ ଟ୍ରିଟମେଣ୍ଟ ସହିତ ଇଭେନ୍ ଖାଇବା ପିଇବା ବି ସବୁ ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି।
ଦେଖିପାରିବେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସମସ୍ତ ରୋଗୀମାନେ ଆସୁଛନ୍ତି। ଏ ନେଇ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ, ବିଧାୟକ ମଧ୍ୟ ତାଙ୍କର ମତ ରଖିଛନ୍ତି କି ଯଦି ଭଦ୍ରକ ମେଡ଼ିକାଲରେ କୌଣସି ରୋଗୀମାନଙ୍କର ଅଧିକ ଗୁରୁତର ହୋଇଯାଆନ୍ତି କିମ୍ବା ଟ୍ରିଟମେଣ୍ଟ ଅଧିକା ଦରକାର ହୁଏ, ଏ ନେଇ କଟକ ମଧ୍ୟ କିପରି ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଯେଉଁ ଗାଡ଼ି ମଧ୍ୟ ଅଛି ସେ ବ୍ୟବସ୍ଥା କରାଯାଇଛି। ସମସ୍ତେ ଦେଖିପାରୁଥିବେ ଭଦ୍ରକ ମେଡ଼ିକାଲଟି ପୁରା ଏବେ।
ଜନଗହଳି ଅଛି। କିପରି ଭାବରେ ଆସିବେ ଯେଉଁ ରୋଗୀ, ସେମାନଙ୍କୁ କିପରି ଭାବରେ ଉଦ୍ଧାର କରାଯିବ, ନେଇକି କିପରି ଭାବରେ ବେଡ୍ରେ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ, ସେ ନେଇ ମଧ୍ୟ ଚାଲିଛି, ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ତମାମ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର। ପ୍ରାୟ ଏଠି 10ରୁ 12 ଜଣ ପେସେଣ୍ଟ ଆସି ସାରିଲେଣି, ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। 20 ପେସେଣ୍ଟ ଏବେ ସୁଦ୍ଧା ଆସି ସାରିଲେଣି, ତାଙ୍କୁ ଚିକିତ୍ସା କରାଯାଉଛି। ଆଉ ଆହୁରି ମଧ୍ୟ ପେସେଣ୍ଟ ଆସିବା ନେଇ ରହିଛି। ଆସନ୍ତୁ, କ'ଣ କହିବେ ଯେଉଁଭଳି ଭାବରେ ଭଦ୍ରକରେ ଯେଉଁ ବି ପେସେଣ୍ଟ ଆସିଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଛି ଆଉ ଆଗକୁ କ'ଣ ପେସେଣ୍ଟ ଯେଉଁ ଆସିବେ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ପେସେଣ୍ଟ ଆସିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଭଦ୍ରକରୁ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ କ୍ରମେ 10ଟି ଆମ୍ବୁଲାନ୍ସ ପଠାଇଛି। ସେ ଯଥାଶୀଘ୍ର ଆସିକି ପହଞ୍ଚିବେ। ଆଉ ଏଠି ବହୁତ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା ହେଉଛି କରାହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାହା ହଉ ଆମ ଭଦ୍ରକବାସୀ ବି ସମସ୍ତେ ହେଉଛି ହେଲ୍ପ କରୁଛନ୍ତି ଏବଂ ସବୁ ସଜାଗ ହେଇକି ରହିଛନ୍ତି ଯେ କେମିତି ଆସିକି ପେସେଣ୍ଟ ଠିକ୍ ଜାଗାରେ ପହଞ୍ଚିବ ଏବଂ ଠିକ୍ ଟ୍ରିଟମେଣ୍ଟ ହେବ।
ଏ ନେଇ ମଧ୍ୟ ଆପଣ ଶୁଣୁଥିଲେ ଯେ କି ଅଛନ୍ତି ଭଦ୍ରକର ଜନସାଧାରଣ ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କିପରି ଭାବରେ ରୋଗୀମାନେ ଆସିବେ, ତାଙ୍କୁ କିପରି ଭାବରେ ଚିକିତ୍ସା କରାଯିବ, କିପରି ଭାବରେ ସେମାନେ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଗାଡ଼ି ଯେଉଁ ରହିଛି, ଯେଉଁ ରୋଗୀମାନେ କିପରି ଯିବେ, ଚିକିତ୍ସାଳୟ ଭିତରକୁ ଯିବେ, ସେ ନେଇ ଗାଡ଼ି ମଧ୍ୟ ରହିଛି। ରୋଗୀମାନଙ୍କୁ ଓହ୍ଲାଇ ଗାଡ଼ି ମଧ୍ୟ ନେଇକି ଚିକିତ୍ସା କରାଯିବ, ସେ ନେଇ ମଧ୍ୟ ଗାଡ଼ି ସବୁ ଲାଇନ୍ ହୋଇ ରହିଛି। ପ୍ରଶାସନ ତରଫରୁ ଏହା ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଗେଟ୍ ସାମ୍ନାରେ ରହି କିପରି ଭାବରେ ରୋଗୀମାନେ ଆସିପାରିବେ ସୁରୁଖୁରୁରେ, କିପରି ଟ୍ରିଟମେଣ୍ଟ ହୋଇପାରିବେ, ତାଙ୍କର ମଧ୍ୟ ସେ ବ୍ୟବସ୍ଥା ରହିଛି। ଅନ୍ୟ କୌଣସି ଜନସାଧାରଣମାନେ ଯେମିତି ଏଠି ନ ପଶିବେ ଏବଂ ବିଶୃଙ୍ଖଳା ନ ହେବ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଆପଣ ଏହି ଚିତ୍ର। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।